ଆପଣମାନେ ଡେଲି ଭିଡ଼ିଓ ବନଉଥିବେ, ଭ୍ୟୁଜ ଯାଉନଥିବ, କିନ୍ତୁ ଗୋଟେ ଦିନ ଆପଣଙ୍କର ଏମିତି ଭ୍ୟୁଜ ଯିବ ନା, ମାନେ ସବୁ ଭିଡ଼ିଓକୁ ପଛରେ ପକେଇ ଦେଇକି ସେଇ ଭିଡ଼ିଓଟା ହିଁ ଏତେ ଭାଇରାଲ ହବ, ଆପଣମାନଙ୍କର ପୁରା ଲାଇଫ ଚେଞ୍ଜ ହେଇଯିବ। ଏଇଟା ମନେ ରଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସୋନାଲି welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ ଆଉ ମୁଁ ତ ବହୁତ ଭଲ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ ପୁଣି ମନେ ପକେଇଦେବି, ଆପଣମାନେ କନସିଷ୍ଟେନ୍ସିର ସହିତ ଭିଡ଼ିଓ ଅପଲୋଡ କରୁଛନ୍ତି ତ? ତ ଆଜି ଆମେ ଡିସ୍କସନ କରିବା କିଛି ପଏଣ୍ଟ ଉପରେ, ଯୋଉ ପଏଣ୍ଟ ଗୁଡ଼ିକୁ ଆମେ ଭିଡ଼ିଓ ଅପଲୋଡ କରିବା ପୂର୍ବରୁ ଯଦି ଭଲ ଭାବରେ ଫଲୋ କରିବା, ତ ଆମ ଭିଡ଼ିଓ ଭାଇରାଲ ହବାର ଚାନ୍ସେସ୍ ବଢିଯିବ। ତ ସେ ସବୁ ପଏଣ୍ଟ ମୁଁ ଆଜି ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ଆପଣମାନେ ପ୍ଲିଜ ଧ୍ୟାନର ସହ ଶୁଣନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ୟା ପରେ ଆପଣମାନେ ଯେବେ ଯେବେ ଭିଡ଼ିଓ ଅପଲୋଡ କରିବେ, ପ୍ଲିଜ ଏଇ ସବୁ ପଏଣ୍ଟକୁ ନିହାତି ଫଲୋ କରିବେ, କାରଣ ଆଜିକା ଡେଟ୍ରେ ନା ଖାଲି ଭିଡ଼ିଓ ଅପଲୋଡ କରିଦେଲେ ହବନି କି ବନେଇଦେଲେ ହବନି, ବହୁତ କିଛି କଥାକୁ ଧ୍ୟାନରେ ରଖିବା ପାଇଁ ପଡୁଛି। ତ ସେ ସବୁ ପଏଣ୍ଟ ମୁଁ ଆଜି ଆପଣମାନଙ୍କ ସହ ଡିସ୍କସନ କରିବି। ତ ଫାର୍ଷ୍ଟ ପଏଣ୍ଟ ଆମେ ଷ୍ଟାର୍ଟିଂ କରିବା ହୁକ୍। ତ ହୁକ୍ କଣ? ହୁକ୍ ହଉଛି ସେଇଟା କି ଫାଷ୍ଟ ଆମର ଯୋଉ ଗୋଟେ ଲଙ୍ଗ ଭିଡିଓ ଧର ଆମେ ଅପଲୋଡ କଲେ ଫାଷ୍ଟ 10 ସେକେଣ୍ଡ, କି ସର୍ଟ ଭିଡିଓ ଅପଲୋଡ କଲେ ଫାଷ୍ଟ 3-4 ସେକେଣ୍ଡ, ସେଇ ଟାଇମିଂଟାକୁ ଯୋଉ ଆମେ କହୁଛନ୍ତି ସେଇଟା ହୁକ୍। ତ ଆମେ ସେତେବେଳେ କଣ କରିବା ନା, ଆମକୁ ଆମ ଭିଡିଓ ଷ୍ଟାର୍ଟିଂରେ ଆମକୁ ଏମିତି ହୁକ୍ସ ପଏଣ୍ଟ ଦବାର ଅଛି, ଯାହାଦ୍ୱାରା କି ଲୋକମାନେ ଇଚ୍ଛା କରିବେ କି ଭିଡିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପୁରା ବାଧ୍ୟ ହେଇଯିବେ। ତ ଆପଣମାନେ ଭାବନ୍ତୁ କି ଆପଣମାନେ ଯୋଉ ରିଲ୍ସ ଦେଖନ୍ତି କି ଯେକୌଣସି ଭିଡିଓ ଦେଖନ୍ତି, ଆପଣମାନେ କଣ ଦେଖିକିନା ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତି? ତ ସେଥିରେ କିଛି ହୁକ୍ସ ପଏଣ୍ଟ ଥିବ ନା, ଫାଷ୍ଟରୁ ସେମାନେ ଏମିତି କିଛି ପଏଣ୍ଟ ଆଡ କରିଥିବେ ଯାହାଦ୍ୱାରା କି ଆପଣମାନଙ୍କୁ ଭିଡିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡିବ। ତ ଆପଣମାନେ କଣ କରିବେ ନା, ଆପଣମାନେ ଯେତେବେଳେ ଭିଡିଓ ବନାଉଛନ୍ତି, ଆପଣମାନେ ସେମ୍ କରିବେ କି ହୁକ୍ସ ପଏଣ୍ଟ ଆଣିକି ଆଗରେ ଥୋଇବା ପାଇଁ ପଡିବ। ବୁଝିଗଲେ ତ? ହୁକ୍ସ ମାନେ କଣ କି, ମାନେ ଧର ମୁଁ ଏକ୍ଜାମ୍ପଲ ଦଉଛି, ଆଜି ଆମ ସହ କଣ ହେଲା ଜାଣିବା ପାଇଁ ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଟାଇପର କିଛି ଗୋଟେ କ୍ୟୁରିଓସିଟି ବଢେଇବେ ଆପଣମାନେ, ଯାହାଦ୍ୱାରା କି ଲୋକମାନେ ଭାବିବେ କି କଣ ହେଇଥିବ ୟାଙ୍କ ସହ, କି ମାନେ ଏମିତି ଭିଡିଓରେ ଶେଷ ଯାଏଁ କଣ ଥିବ, ଏମିତି ଏଇ ଟାଇପର ଆପଣମାନଙ୍କୁ କରିବାକୁ ପଡିବ। ଏବେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ ଆମର ହଉଛି କି make eye catching thumbnail। Thumbnail ଆଜିକା ଡେଟ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ। ଯୋଉମାନେ ଆପଣଙ୍କ ଭିଡିଓକୁ କ୍ଲିକ୍ କରିବେ ନା, ସେମାନେ କିଛି ଜାଣିନଥିବେ, ଆପଣଙ୍କ ଥମ୍ବନେଲ ହିଁ ସେମାନଙ୍କୁ ଆଟ୍ରାକ୍ଟ କରିବ ଆପଣଙ୍କ ଭିଡିଓଟିକୁ କ୍ଲିକ୍ କରିବା ପାଇଁ। ତ ଆପଣମାନେ ଯେତେ ସମ୍ଭବ ଚେଷ୍ଟା କରିବେ ଥମ୍ବନେଲକୁ ବହୁତ ହି ସୁନ୍ଦର ଭାବରେ ବନେଇବା ପାଇଁ, କାରଣ ଥମ୍ବନେଲ ହିଁ ଯଦି ଭଲ ନଥିବ, କିଏ କାହିଁକି ଆପଣଙ୍କ ଭିଡିଓକୁ ଯିବ? ମାନେ ଓପନ କରିବା ପାଇଁ ବି କଣ ପାଇଁ ଯିବ? ଦେଖିବା ତ ଦୂରର କଥା, ଓପନ ବି କେହି କରିବା ପାଇଁ ଯିବେନି। ତ ସେଇଟା ଆପଣମାନେ କଣ କରିବେ ନା, ଥମ୍ବନେଲ ବଢିଆ ସେ ବନେଇକିନା ରଖିବେ ଆପଣଙ୍କ ଭିଡିଓ ଆଗରେ। ଥମ୍ବନେଲ ତ ଆପଣମାନେ ବନେଇବା ଶିଖିଯିବେ ଆରାମସେ, ଚାଟ୍ ଜିପିଟିରେ 2 ମିନିଟ୍ ବି ଲାଗିବନି, ଗୋଟେ ମିନିଟରେ ହେଇଯିବ। ତ ଥମ୍ବନେଲ ଆପଣମାନେ ବନେଇବେ। ତ ଥମ୍ବନେଲ କେମିତି ବନେଇବେ? ଥମ୍ବନେଲରେ ଯୋଉ ଲେଖାଟା, ରାଇଟିଂଟା, ଯୋଉ ମାନେ ଆପଣ ଯାହା ଉପରେ ଲେଖିବେ, ତାକୁ ବି ଟିକେ ବେଟର ବନେଇବା ପାଇଁ ଟ୍ରାଏ କରିବେ। ସେଇଟାକୁ ବି ଯୋଉ ଲୋକମାନେ ଯେତେବେଳେ ପଢିବେ ନା, ତାଙ୍କର ବି ଇଚ୍ଛା ହବ ଭିଡିଓ ଭିତରେ କଣ ଥିବ ଦେଖିବା ଟିକେ। ତ ସେଇ ଟାଇପର ଆପଣମାନେ ଲେଖାଟାକୁ ବନେଇବେ। ଆଉ କଣ କରିବେ ନା, ଟିକେ ବଡ ବଡ ସାଇଜର ଲେଖା ବନେଇବେ, ଯାହାଦ୍ୱାରା କି ଲୋକଙ୍କ ମାନେ ଆଖିକୁ ଜଲ୍ଦି ସେଟା ପଡିବ, ତ ସେମାନେ ତାପରେ ଯାଇ ଟଚ୍ କରିବେ। ତ ଆଉ କଣ କରିବେ ନା, ଆପଣମାନେ ଯୋଉ ଥମ୍ବନେଲରେ ଆପଣଙ୍କ ଫେସ୍ ଟା ଦଉଛନ୍ତି, ତ ସେଇ ତାର ଟିକେ ଏକ୍ସପ୍ରେସନ ଭଲ ସେମାନେ କ୍ରିଏଟ କରିକିନା ଦେବେ, ଯାହାଦ୍ୱାରା କି ଆପଣଙ୍କର ଏକ୍ସପ୍ରେସନକୁ ବି ଲୋକମାନେ ଦେଖିବେ କି କଣ ହେଇଥିବ ଭିଡିଓରେ। ଆପଣମାନେ ଯେତେ ସମ୍ଭବ ଚେଷ୍ଟା କରିବେ ଲୋକଙ୍କ କ୍ୟୁରିଓସିଟିକୁ ବଢେଇବା ପାଇଁ, ଯାହାଦ୍ୱାରା କି ଲୋକମାନେ ଆଟ୍ରାକ୍ଟ ହେବେ ଯେମିତି ଆପଣଙ୍କ ଭିଡିଓକୁ ଦେଖିବା ପାଇଁ। ତ ଥମ୍ବନେଲଟାକୁ ଆପଣମାନେ ବଢିଆ ସେ ବନେଇବା ପାଇଁ ଟ୍ରାଏ କରିବେ। ତ ଥାର୍ଡ ପଏଣ୍ଟକୁ ଆମେ ଆସିବା। ଥାର୍ଡ ପଏଣ୍ଟ ଆମର ହଉଛି କି ମେକ୍ ଏ ଷ୍ଟ୍ରଙ୍ଗ ଟାଇଟେଲ। ତ ଟାଇଟେଲ କଣ ଆପଣମାନେ ଜାଣିଛନ୍ତି ତ? ୟୁଟ୍ୟୁବ ମାନେ ଭିଡିଓରେ ଯୋଉ ବନେଇଦେଲେ, ତା ତଳେ ଯୋଉଟା ଆମେ ଲେଖନ୍ତି, ଥମ୍ବନେଲରେ ନୁହେଁ, ତଳେ ଯୋଉ ଟାଇଟେଲ ଥାଏ, ସେଇଠି ଯୋଉ ଆମେ ଲେଖନ୍ତି, ସେଇଟା ହଉଛି ଟାଇଟେଲ। ତ ସର୍ଟ ଭିଡିଓରେ ବି ଥାଏ, ଲଙ୍ଗ ଭିଡିଓରେ ବି ଥାଏ। ତ ସେଇଟାକୁ ବି ଆପଣମାନେ ଦେଖିବେ, ଆପଣ ଯେତେବେଳେ ମାନେ କାହା ଭିଡିଓ ଦେଖୁଥିବେ, ସେ ଟାଇଟେଲଟାକୁ ବି ଆପଣମାନେ ପଢିକିନା ହିଁ ଖୋଲିବେ ଭିଡିଓ, ନ ସେମିତି ଆପଣମାନେ ଖୋଲିଦେବେନି। ତ ଆମକୁ ଟ୍ରାଏ କରିବାକୁ, ଆମକୁ ସେଇଟାକୁ ବି ଷ୍ଟ୍ରଙ୍ଗଲି ଲେଖିବାକୁ ପଡିବ। ଷ୍ଟ୍ରଙ୍ଗଲି ମାନେ ପୁଣି ସେମ୍ କ୍ୟୁରିଓସିଟି, ସମସ୍ତେ ମାନେ ଲୋକମାନେ ଯେମିତି ସେଟାକୁ ବି ପଢିଲେ ଆପଣଙ୍କ ଭିଡିଓ ଓପନ କରିବା ପାଇଁ ଇଚ୍ଛା କରିବେ, ସେମିତି ଆପଣମାନେ ବନେଇବେ ଟାଇଟେଲଟାକୁ। ତା ମାନେ ନୁହେଁ ଯେ ଆମେ ଏତେ ବଡ ବଡ ଟାଇଟେଲ ଲେଖିବା, ସେମିତି ନୁହେଁ। ଟାଇଟେଲ ବି ଯେତେ ଛୋଟ ହେଲେ ଭଲ ଲାଗିବ, ବଟ୍ ଛୋଟ ଭିତରେ ବି ତାର ମାନେ ଇମ୍ପୋର୍ଟାନ୍ସଟା ରହିବା ଦରକାର। ସେଇ ହିସାବରେ ଆପଣମାନେ ଟାଇଟେଲ ଲେଖିବେ। ଆଉ ଟାଇଟେଲରେ ଯେତେ ସମ୍ଭବ ମେନ୍ ଗୋଟେ ଜିନିଷ ହଉଛି କି କ୍ୟୁରିଓସିଟି ଆପଣମାନେ ବଢେଇବାକୁ ଟ୍ରାଏ କରିବେ ସେ ଟାଇଟେଲ ଭିତରେ ବି। ଓକେ, ଥମ୍ବନେଲରେ କ୍ୟୁରିଓସିଟି, ଟାଇଟେଲରେ କ୍ୟୁରିଓସିଟି, ଫାଷ୍ଟ ହୁକ୍ରେ ବି 10 ସେକେଣ୍ଡ ହେଲା କି 4-5 ସେକେଣ୍ଡ ହେଲା, ସବୁଥିରେ ଆପଣମାନେ ଯେତେ ଲୋକଙ୍କର କ୍ୟୁରିଓସିଟି ହିଁ ବଢେଇବେ, ସେମାନେ ଦେଖିବେ। ନହେଲେ ଆଜିକା ଡେଟ୍ରେ କାହା ପାଖରେ ଟାଇମ ନାହିଁ ଆପଣଙ୍କ ଭିଡିଓ ଖୋଲିକି ଦେଖିବା ପାଇଁ। ତାପରେ ଆମେ ଆସିବା ପଏଣ୍ଟ 4 କୁ। ପଏଣ୍ଟ 4 ହଉଛି କି ଆଭଏଡ ଲଙ୍ଗ ଇଣ୍ଟ୍ରୋଡକ୍ସନ। ଓକେ, ତ ଲଙ୍ଗ ଇଣ୍ଟ୍ରୋଡକ୍ସନ କଣ? ଯଦି ଆପଣମାନେ ଭିଡିଓ ଖୋଲିଲେ, ଫାଷ୍ଟ କହିବେ, "Hello guys, my name is Sonali Singh, ମୁଁ ଏଇଠୁ ଆସିଛି, ସେଇଠୁ ଆସିଛି, ମୁଁ ଏଇଟା କରୁଛି, ଏଇଟା ପଢୁଛି, ମୋ ଗାଁ ଇଆ, ମୋ ଘର ଇଆ।" ଯଦି ଆପଣମାନେ ଭିଡିଓର ଷ୍ଟାର୍ଟିଂରେ ଏତିକି କଥା ଗପିବେ ନା, ଲୋକମାନେ ପଳେଇବେ, ମାନେ ସ୍କ୍ରୋଲ କରିକି ଆପଣଙ୍କ ଭିଡିଓକୁ ପଳେଇବେ, କେହି ଦେଖିବେନି।
ଏଇଟା ମାନେ ଆଜିକା ଡେଟ୍ରେ ଲୋକଙ୍କ ପାଖରେ ଟାଇମ ହିଁ ନାହିଁ ବିଲକୁଲ କି ଏତିକି କଥା ଶୁଣିବା ପାଇଁ, କି ସେମାନଙ୍କ ପାଖରେ ପେସେନ୍ସ ବି ନାହିଁ। ତ ଆପଣ ମାନେ କହିଲି ନା, ହୁକ୍ ରୁ ଷ୍ଟାର୍ଟ କରିବେ। ତ ସେଇ ହିସାବରେ ଆପଣ ମାନେ ଇଣ୍ଟ୍ରୋଡକ୍ସନ କାହାକୁ ଦବା କିଛି ଦରକାର ନାହିଁ। ତ ଆପଣଙ୍କୁ ସମସ୍ତେ ଜାଣିଲେ, ଆପଣ ଯଦି ଭିଡିଓ କରି ଫେମସ ହେଇଯିବ, ସେତେବେଳେ ବି ଆପଣଙ୍କୁ ଜାଣିଯିବେ। ତ ଇଣ୍ଟ୍ରୋଡକ୍ସନ ଜଷ୍ଟ ନର୍ମାଲ, ଯେତିକି ଆବଶ୍ୟକ, ବେଶୀ ଲମ୍ବେଇବା ଦରକାର ନାହିଁ କି ସବୁ ଭିଡିଓରେ ବି କିଛି ଆବଶ୍ୟକ ନାହିଁ। ଆପଣମାନେ ଯଦି ଫାଷ୍ଟରୁ ଷ୍ଟାର୍ଟ କରିବେ ନା, "ହ୍ୟାଲୋ ଗାଇସ୍, ମୋ ନାଁ ଏଇଆ ସେଇଆ", ଏମିତି ବନେଇକି ଷ୍ଟାର୍ଟ କରିବେ, ତ ଲୋକମାନେ କଣ, ଯୋଉଟା ଆପଣମାନଙ୍କ ଥମ୍ବନେଲରେ ଯୋଉ କ୍ୟୁରିଓସିଟିଟା ସେମାନେ ଦେଖିକି ଆସିଥିବେ, ସେମାନେ କଣ କରିବେ, ଏଇ ଯୋଉ ଆପଣଙ୍କର ଏଇ ଯୋଉ ଇଣ୍ଟ୍ରୋଡକ୍ସନରେ ସେମାନେ ସେତିକିରେ ତାଙ୍କର ପେସେନ୍ସ ନଥିବ କି ଶୁଣିବା ପାଇଁ ଇଏ କଣ କହିବ ଆଗକୁ, ସେମାନେ ସ୍କ୍ରୋଲ କରିକି ପଳେଇବେ ଉପରକୁ ବା ତମ ଭିଡିଓକୁ ସ୍କିପ୍ କରିଦେବେ। ତ ସେଇଥିପାଇଁ କି ଆମେ ଏତେ ଲମ୍ବେଇବା ଇଣ୍ଟ୍ରୋଡକ୍ସନକୁ କିଛି ଦରକାର ନାହିଁ। ଡାଇରେକ୍ଟ ଆପଣ ମାନେ ହୁକ୍ କୁ ଆସିବେ, ଡାଇରେକ୍ଟ ପଏଣ୍ଟ କୁ ଆସିବେ, ତାପରେ ସେ ବିଷୟରେ ଡିସ୍କସନ କରିବେ କି ଯାହା। ଏଇଠି ଆମର ଫୋର ପଏଣ୍ଟ ସରିଗଲା, ଆମେ ଫାଇଭ ପଏଣ୍ଟ କୁ ଆସିବା କି ଫାଇଭ ପଏଣ୍ଟ ହଉଛି କି ୟୁଜ କ୍ଲିୟର ଅଡିଓ। ତ ଆପଣଙ୍କ ଭଏସଟା, ଆପଣଙ୍କ ଅଡିଓଟା ଯେତିକି କ୍ଲିୟର ହବ, ମାନେ ଭଲ ଲାଗିବ ଶୁଣିବା ପାଇଁ, ଲୋକମାନେ ଆଗ୍ରହ ହେବେ କି ଆପଣଙ୍କ ଭିଡିଓଟି ଦେଖିବା ପାଇଁ। ମୋ ଭଏସ ତ ଏତେ ବି ଭଲ ନୁହେଁ, ତ ଛାଡନ୍ତୁ, ଇଗ୍ନୋର କରନ୍ତୁ। ଆପଣମାନେ ଯେତେବେଳେ ବନଉଛନ୍ତି କ୍ଲିୟର ଅଡିଓ, କ୍ଲିୟର ଅଡିଓ ମାନେ କି ନୁହେଁ କି ଆପଣଙ୍କ ଭଏସ ଖରାପ ଆପଣମାନେ ଭିଡିଓ ବନେଇବେ, ସେ ବନେଇବେନି, ସେଇଟା ବିଲକୁଲ ନୁହେଁ। ମୋ ଭଏସ ବି ଖରାପ, ତଥାପି ମୁଁ ବନଉଛି। କ୍ଲିୟର ଅଡିଓ ମାନେ ହଉଛି କି ଆପଣମାନେ ଯଦି କିଛି ଗୋଟେ କହୁଥିବେ, କିନ୍ତୁ ସେପଟେ କୁକୁର ଭୁକିବାର ସାଉଣ୍ଡ ଶୁଭୁଥିବ କି ଏପଟେ ଲୋକମାନେ କଥାବାର୍ତ୍ତା ହଉଥିବେ, କାହା ଝଗଡା ଲାଗିଲାଣି, ଆପଣମାନେ ତାକୁ ବି ଶୁଣଉଥିବେ, ତା ସହ ଆପଣମାନଙ୍କ ଭଏସ ବି ଶୁଣଉଥିବେ, ତ ସେଇଟା ବିଲକୁଲ ବି ଭଲ ଲାଗିବନି। ଆପଣମାନେ ଯେତେ ସମ୍ଭବ ଚେଷ୍ଟା କରିବେ ଟିକେ ମାନେ ମାଇକ୍ ୟୁଜ କରିବା ପାଇଁ। ଯଦି ବି ମାଇକ୍ ନାହିଁ, ତ ଯେତେବେଳେ ଯୋଉଠି ଦେଖିବେ ଆପଣମାନେ କେହି ଲୋକ ନାହାନ୍ତି, ଫାଙ୍କା ଜାଗା, ଆପଣମାନେ ସେଇଠି ମାନେ ଯାଇକିନା କହିବେ। ଆଉ ଟିକେ ଆପଣମାନେ ଚେଷ୍ଟା କରିବେ ଟିକେ ବଡ ପାଟିରେ କହିବା ପାଇଁ। ତ ମାଇକ୍ ଥିଲେ ତ କିଛି ଅସୁବିଧା ନାହିଁ, ଧୀରେ ଧୀରେ କହିଲେ ବି ବଡ ହେଇଯିବ। କିନ୍ତୁ ଯେତେବେଳେ ମାଇକ୍ ନଥିବ, ଆପଣମାନେ ଚେଷ୍ଟା କରିବେ ଟିକେ ବଡ ପାଟିରେ କହିବା ପାଇଁ, ତ ଯାହାଦ୍ୱାରା କି ଆପଣମାନଙ୍କ ଭଏସଟା କ୍ଲିୟର ଶୁଭିବ ଆଉ ନଏଜ ବି ଏତେ ଶୁଭିବନି। ଏଇଠି ଆମର ଫାଇଭ ପଏଣ୍ଟ ସରିଗଲା। ଏବେ ଆମେ ଆସିବା ପଏଣ୍ଟ ନମ୍ବର 6 କୁ। ତ 6 କଣ ହଉଛି କି add a simple call to action. Add a simple call to action ମାନେ ହଉଛି ଆପଣମାନେ କଣ କରିବେ ନା, ଲୋକମାନଙ୍କୁ କହିବେ, ଯେତେବେଳେ ଭିଡିଓର ଏଣ୍ଡ ହେଇଗଲା ବା ସରିବା ମାନେ ସରି ସରି ଆସିଲାଣି, ସେତେବେଳେ ଆପଣମାନେ କହିବେ କି ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ହେଲା। ଏଇଟା ଆପଣମାନେ କହିବେ, କାରଣ ଯଦି ଲୋକମାନେ ଦେଖୁଥିବେ ନା, ତାଙ୍କର ଏତେ ମନରେ ପଡିବନି କି ସେ ଲାଇକ୍ କରିବେ କି ସବସ୍କ୍ରାଇବ କରିବେ ଆପଣଙ୍କ ଚ୍ୟାନେଲକୁ। ସେଟା ଆପଣଙ୍କୁ କହିବା ପାଇଁ ପଡିବ କି ପ୍ଲିଜ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ଯାହାକୁ ବି ଭଲ ଲାଗିବ ସେ ତ କରିବେ, କିନ୍ତୁ ଯଦି ଆପଣମାନେ କହିବେ, ହୁଏତ ତାଙ୍କର ମନରେ ଆସିବ କି ହଁ, ଲାଇକ୍ କରିଦବା, କେତେ କଷ୍ଟରେ ଭିଡିଓଟି ବନେଇଛି, ଲାଇକ୍ କରିଦବା। ତ ଆପଣମାନେ ପ୍ଲିଜ କହିବେ। ତ ନ କହିଲେ ଆଜିକାଲି ତ କଥା ମାନେ ନ କହିଲେ ଲୋକମାନେ କିଛି କରୁନାହାନ୍ତି, ତ କହିଦେବେ, ଆଉ କଣ ଅଛି କହିବାରେ? ଆମେ ତ ଭିଡିଓ ବନେଇଛୁ ନା, ଯଦି ଆମେ କହିବା ଦ୍ୱାରା କିଏ ଗୋଟେ ଲାଇକ୍ କି ସବସ୍କ୍ରାଇବ କରିଦେଲେ ତ ଆମର ହିଁ ଭଲ ହବ। ଆଉ ଗୋଟେ କାମ ଆପଣମାନେ କଣ କରିବେ ନା, ଆପଣମାନେ ଯୋଉ ସର୍ଟ ଭିଡିଓ ବନଉଛନ୍ତି, ତା ତଳେ ଅଛି ଗୋଟେ ରିଲେଟେଡ ଭିଡିଓକୁ ଆଡ କରିବା ପାଇଁ, ସେଇଟା ବି ଆପଣମାନେ ଚାହିଁଲେ ତଳେ ଗୋଟେ ଆଡ କରିଦେବେ। କାଳେ ମାନେ ଯୋଉମାନେ ସର୍ଟ ଦେଖୁଛନ୍ତି, ସେମାନେ ସେ ଲଙ୍ଗ ଭିଡିଓଟାକୁ ବି ଦେଖିବା ପାଇଁ ଟ୍ରାଏ କରିବେ, ତ ଦେଖିବା ପାଇଁ ଇଚ୍ଛା କରିବେ। ତ ସେଇଟା ବି ଆପଣମାନେ ସେଇଠି ରିଲେଟେଡ ଭିଡିଓ ଜାଗାରେ ଲଗେଇଦେବେ। ଆଉ ସେମାନଙ୍କୁ ଟିକେ ଏନକରେଜ କରିବେ କି ମୋର ମାନେ ଆଉ ସବୁ ଭିଡିଓ ଗୁଡା ବି ଯାଇ ଦେଖନ୍ତୁ, ଏମିତି ସେମାନଙ୍କୁ କହିବେ। ଆଣ୍ଡ ମୋର ଫାଇନାଲ ଆଣ୍ଡ ଲାଷ୍ଟ ପଏଣ୍ଟ ହଉଛି କି ଷ୍ଟେ କନସିଷ୍ଟେଣ୍ଟ। ତ ଏଇଟା ହଉଛି ମେନ୍। ଆପଣମାନେ ସବୁ କରୁଥିବେ, କିନ୍ତୁ ଯଦି କନସିଷ୍ଟେନ୍ସି ମେଣ୍ଟେନ କରୁନଥିବେ, ତାହେଲେ କିଛି ବି ଲାଭ ନାହିଁ। ତ ମୁଁ ଫାଷ୍ଟରୁ କହିଛି, ଆଜି ବି କହୁଛି, ଷ୍ଟେ କନସିଷ୍ଟେଣ୍ଟ। ଆପଣମାନେ ଭାବୁଛନ୍ତି କି ମୁଁ ଭିଡିଓ କରୁଛି, ଭ୍ୟୁଜ ଯାଉନି। ମୋର ବି ଭ୍ୟୁଜ ଯାଉନି ସାଙ୍ଗମାନେ, ତଥାପି ମୁଁ କରୁଛି। ତଥାପି ମୁଁ ତ ଚାହୁଁଛି ଆହୁରି କନସିଷ୍ଟେନ୍ସି ମେଣ୍ଟେନ କରିବା ପାଇଁ, କିନ୍ତୁ ମୋ ଦ୍ୱାରା ଯେତିକି ହଉଛି ମୁଁ କରୁଛି। ନହେଲେ ତ ଡେଲି ବି ଅପଲୋଡ କରିବା କଥା ଭିଡିଓ, ମୁଁ ବି ସେତିକି ବି କରିପାରୁନି। କିନ୍ତୁ ଆପଣମାନେ ପ୍ଲିଜ କନସିଷ୍ଟେନ୍ସି ମେଣ୍ଟେନ କରନ୍ତୁ, କାରଣ ଆପଣମାନେ ଡେଲି ଭିଡିଓ ବନଉଥିବେ, ଭ୍ୟୁଜ ଯାଉନଥିବ, କିନ୍ତୁ ଗୋଟେ ଦିନ ଆପଣଙ୍କର ଏମିତି ଭ୍ୟୁଜ ଯିବ ନା, ମାନେ ସବୁ ଭିଡିଓକୁ ପଛରେ ପକେଇ ଦେଇକି ସେଇ ଭିଡିଓଟା ହିଁ ଏତେ ଭାଇରାଲ ହବ, ଆପଣମାନଙ୍କର ପୁରା ଲାଇଫ ଚେଞ୍ଜ ହେଇଯିବ। ଏଇଟା ମନେ ରଖନ୍ତୁ। ତ ପ୍ଲିଜ ଆପଣମାନେ କନସିଷ୍ଟେନ୍ସି ମେଣ୍ଟେନ କରନ୍ତୁ, ଭିଡିଓଜ ବନାନ୍ତୁ, ଯୋଉ ଯୋଉ ପଏଣ୍ଟସ କହିଲି ସେ ସବୁକୁ ପ୍ଲିଜ ଫଲୋ କରନ୍ତୁ। ଦେଖିବେ ଆପଣମାନଙ୍କର ଧୀରେ ଧୀରେ ଗ୍ରୋ ନିହାତି ହବ। ଏଇଟା ମାନେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି କି ନିହାତି ଗ୍ରୋ ହବ, ଯଦି ଆପଣମାନେ ସବୁ ପଏଣ୍ଟକୁ ଫଲୋ କରିବେ, ଠିକ ସେ ଏଡିଟିଂ କରିବେ, ଥମ୍ବନେଲ ମାନେ ଲେଖିବେ, ଥମ୍ବନେଲ ବନେଇବେ, ଟାଇଟେଲ ଲେଖିବେ। ହୁକ୍ସ ପଏଣ୍ଟ ଆଜିକା ଡେଟ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ଲୋକମାନଙ୍କୁ ଆପଣଙ୍କ ଭିଡିଓରେ ବାନ୍ଧିକିନା ରଖିବା ପାଇଁ, ହେଲା। ତ ପ୍ଲିଜ ସେଇଟାକୁ ବି ମେଣ୍ଟେନ କରନ୍ତୁ। ଆପଣମାନେ କେବେ ସେ ଇଣ୍ଟ୍ରୋଡକ୍ସନକୁ ଲମ୍ବେଇକିନା ଷ୍ଟାର୍ଟ କରନ୍ତୁନି, ସବୁବେଳେ ହୁକ୍ସ ପଏଣ୍ଟରୁ ଷ୍ଟାର୍ଟ କରନ୍ତୁ। କାରଣ ଲୋକମାନେ ଯଦି ହୁକ୍ସ ପଏଣ୍ଟ ଶୁଣିବେ, ସେମାନଙ୍କର ଇଚ୍ଛା ହବ, ଆଗ୍ରହ ହବ, ହଁ, ମୁଁ ଏ ଭିଡିଓଟାକୁ ଶେଷ ଯାଏଁ ଦେଖିବି। ତ ପ୍ଲିଜ ଏସବୁ ଟିପ୍ସକୁ ଫଲୋ କରିବେ। ତ ମୁଁ ଭାବୁଛି ସମସ୍ତେ ଫଲୋ କରିବେ ଆଉ ନିହାତି ଭଲସେ ନେକ୍ସଟ ଟାଇମ ଭିଡିଓଜ ବନେଇବେ। ତ ଆଉ କିଛି ଟପିକ ମୁଁ ଆପଣମାନଙ୍କ ସହ ପୁଣି ସେୟାର କରିବି ମୋର ନେକ୍ସଟ ଭିଡିଓରେ, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ହେଲ୍ପ ହବ।
ତ ଆଜି ପାଇଁ ରହିଲି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସୋ ରହିଲି, ଟାଟା, ଗୁଡ୍ ନାଇଟ୍।